ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ବର୍ତ୍ତମାନ ସମୟରେ ତୀବ୍ର ହେବାରେ ଲାଗିଛି। ପ୍ରସଙ୍ଗ କ'ଣ? ଧାନ ଉତ୍ପାଦନ କଲେ, ବହୁତ ଭଲ ଫସଲ ହେଲା, କିନ୍ତୁ ବର୍ତ୍ତମାନ ସମୟରେ ଧାନ ବିକ୍ରି କରିପାରୁନାହାନ୍ତି। ଚାଷୀଙ୍କ ପାଖରେ ଧାନ ରହିଛି, ମଣ୍ଡି ଖୋଲୁନାହିଁ। ଟୋକନ ବ୍ୟବସ୍ଥାକୁ ନେଇ ଅବ୍ୟବସ୍ଥା, ଟୋକନ ବ୍ୟବସ୍ଥାକୁ ନେଇ ଗୋଟିଏ ଭିନ୍ନ ଧରଣର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚାଷୀଙ୍କର ସୁବିଧା ପାଇଁ କରାଯାଇଥିବା ଏହି ବ୍ୟବସ୍ଥା ଯେ ଏକ ସମସ୍ୟା ରୂପେ ସାମ୍ନାକୁ ଆସିବ, ଏକଥାକୁ ବୋଧହୁଏ ଆକଳନ କରାଯାଇ ପାରିନଥିଲା। ଯେତେବେଳେ ଏପାଳି ଭଲ ଚାଷ ହୋଇଛି ଏବଂ ଚାଷୀମାନଙ୍କ ଧାନକୁ ବିକ୍ରି କରିବା ପାଇଁ ଗୋଟିଏ ବ୍ୟବସ୍ଥା ଚାହୁଁଛନ୍ତି, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇପାରୁନାହିଁ। ଆଉ ପ୍ରଶ୍ନ ଉଠୁଛି ଯେ ଆକଳନ କିଛି ଭୁଲଭାଲ କରାଯାଇଥିଲା କି, ବା ଯେଉଁ ସିଷ୍ଟମ ସହିତ ଆମେ ଆଗକୁ ବଢ଼ିବାକୁ ଚାହୁଁଛେ ସେ ବ୍ୟବସ୍ଥାରେ କିଛି ତ୍ରୁଟି ରହିଗଲା କି? ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଗୋଟିଏ ଚାଷୀ କେତେ ଧାନ ବିକ୍ରି କରିପାରିବ ସେ ନେଇ ଯେଉଁ ବ୍ୟବସ୍ଥାଟି ରହିଛି, ସେ ବ୍ୟବସ୍ଥା ବିରୋଧରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗୋଟିଏ ପଟରେ ରହିଛି ଧାନର ଅଭାବୀ ବିକ୍ରି, ଅନ୍ୟପଟେ ପ୍ରସଙ୍ଗ ରହିଥିଲା ଏମ୍ଏସ୍ପିର ପ୍ରସଙ୍ଗ। ଆଉ ବର୍ତ୍ତମାନ ସମୟରେ ଏ ସମସ୍ୟା ସହିତ ଯୋଡ଼ି ହୋଇଯାଇଛି ଯେ ଗୋଟିଏ ଚାଷୀ କେତେ ପରିମାଣରେ ଧାନ ବିକ୍ରି କରିପାରିବେ। ଚାଷୀ ପାଖରେ ଧାନ ଅଛି, କିନ୍ତୁ ସେ ବିକ୍ରି କରିପାରିବ କି ନାହିଁ, ଏହା ସବୁଠାରୁ ବଡ଼ ସମସ୍ୟା ରୂପେ ଉଭା ହୋଇଛି। ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଚାଷୀ ଆନ୍ଦୋଳନ ତୀବ୍ର ହେଉଛି ଏବଂ ଏହି ତମାମ ଜାଗାରେ ଚାଷୀମାନେ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଆଜି ଟ୍ରାକ୍ଟରରେ ଧାନ ରଖି ତିନୋଟି ଯାକ ଗେଟ୍ ସାମ୍ନାରେ ପ୍ରତିବାଦ କରାଯାଇଥିଲା। ବରଗଡ଼ରେ ସରକାରୀ ଅଫିସରେ ତାଲା ପଡ଼ିଲା। ଚାଷୀ ଆନ୍ଦୋଳନ ବର୍ତ୍ତମାନ ସମୟରେ ତୀବ୍ର ହେଉଛି। ସମସ୍ୟା ଭିତରେ ଚାଷୀ ଅଛି, କିନ୍ତୁ ଏହାରି ଭିତରେ ସରକାରଙ୍କ ତରଫରୁ କୁହାଯାଇଛି ଯେ ପଦକ୍ଷେପ ନିଆଯାଉଛି। ବାସ୍ତବ ସ୍ଥିତି ବାବଦରେ ବୁଝିବାକୁ ଚେଷ୍ଟା କରିବା। ଜ୍ୟୋତ୍ସ୍ନା ଆମ ସହିତ ବଲାଙ୍ଗୀରରୁ ସାମିଲ ହୋଇଛନ୍ତି, ଦେବବ୍ରତ ସାନା ମାଲକାନଗିରିରୁ ସାମିଲ ହୋଇଛନ୍ତି। ମାଲକାନଗିରିର ସ୍ଥିତି ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଛତିଶଗଡ଼କୁ ଯେଉଁ ଧାନ ବିକ୍ରି ହେବାକୁ ଯାଉଥିଲା ସେହି ରାସ୍ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ଛତିଶଗଡ଼ ପ୍ରଶାସନ ତରଫରୁ ଓଡ଼ିଶା ଚାଷୀ ଛତିଶଗଡ଼ରେ ଧାନ ବିକ୍ରି କରିପାରିବେ ନାହିଁ। ଏପଟେ ମଣ୍ଡି ଖୋଲୁନି, ଅଭାବୀ ବିକ୍ରିର ସାମ୍ନା କରୁଛି ଓଡ଼ିଶାର ଚାଷୀ। ପ୍ରଥମେ ଜ୍ୟୋତ୍ସ୍ନା, ଆପଣଙ୍କଠାରୁ ଚାଷୀଙ୍କର ସ୍ଥିତି ବର୍ତ୍ତମାନ ସେଇଭଳି ଆନ୍ଦୋଳନ ମୁଡ୍ରେ ଚାଷୀ ରହୁଛନ୍ତି, ସମସ୍ୟା ତାଙ୍କର ରହିଛି, ସମସ୍ୟା ବାବଦରେ କୌଣସି ଆଲୋଚନା ବା କୌଣସି ସମାଧାନର ସୂତ୍ର ବାହାର କରିବାକୁ ଚେଷ୍ଟା କରାଯାଉଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ ପ୍ରକାଶ, ପ୍ରଥମ କଥା ତ ହେଲା ବଲାଙ୍ଗୀର ଜିଲ୍ଲାରେ ଯେତିକି ଚାଷୀ ଅଛନ୍ତି, ବର୍ତ୍ତମାନ ଜିଲ୍ଲାର କୌଣସି ଗୋଟେ ଚାଷୀ ପାଖକୁ ଟୋକନ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଅପରପକ୍ଷରେ 15 ତାରିଖରୁ ଯେଉଁଟା ଜିଲ୍ଲା ପ୍ରଶାସନ ତରଫରୁ ମଣ୍ଡି ଖୋଲି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ଟୋକନ ପାଇପାରିନାହାନ୍ତି, ଯାହାଫଳରେ କି ସେମାନେ ମଣ୍ଡିକୁ ନିଜ ଧାନ ନେଇନାହାନ୍ତି। ସେ ଯେଉଁମାନେ ବି ଅମଳ କରିସାରିଛନ୍ତି ତାଙ୍କ ଧାନ ଘରେ ମହଜୁଦ ରହିଛି। ଘରେ ସେଟା ବର୍ତ୍ତମାନ ଯେଉଁ ମୂଷା ଖାଉଛି କିମ୍ବା ଅନ୍ୟାନ୍ୟ ନଷ୍ଟ ହେଇଯାଉଛି, ଘରେ ସେଟା ରହୁଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ଅଛନ୍ତି ବା ଚାଷୀମାନେ ଏହାକୁ ନେଇକି ତାଙ୍କ ଭିତରେ କ୍ଷୋଭ ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇଛି ନାକୁ ମାତ୍ର, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଟୋକନ ପାଇପାରିନାହାନ୍ତି। ତ ଏହାକୁ ନେଇକି ଆମ ପାଖରେ ଚାଷୀମାନେ ଅଛନ୍ତି ଏବଂ ସେମାନଙ୍କ ଭିତରେ ବର୍ତ୍ତମାନ ସେମାନେ ଅସନ୍ତୁଷ୍ଟ ଅଛନ୍ତି ସରକାରଙ୍କର ଏଇ ପଦକ୍ଷେପରେ। ସେମାନେ ବାରମ୍ବାର କହୁଛନ୍ତି ଯେ ସରକାର ଯେଉଁଟା ନିୟମ ନୀତି ତିଆରି କରୁଛନ୍ତି ସେଟା କେବଳ ମିଲରମାନଙ୍କୁ ପୋଷିବା ପାଇଁ ଏବଂ ପ୍ରଶାସନିକ ଅଧିକାରୀ
କିଛି ଚାଷୀଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। 1815 ଟଙ୍କା ଯେଉଁ ସମୟରେ ଏମଏସପି ନିର୍ଦ୍ଧାରଣ କରାଯାଇଛି, ସେତେବେଳେ ଆଜି ଆମେ ଦେଖୁଥିଲୁ 1400 ଟଙ୍କାରେ ବିକ୍ରି କରାଯାଇଛି ଧାନ ବଲାଙ୍ଗୀର ଚାଷୀଙ୍କ ତରଫରୁ।
ଦେଖନ୍ତୁ ପ୍ରକାଶ, ଆମର ସହିତ ଜଣେ ପୁଇତଲାର ଚାଷୀ ଅଛନ୍ତି। ସାର୍, ଆପଣ ଯେଉଁଟା 1815 ଟଙ୍କା ଧାର୍ଯ୍ୟ କରାଯାଇଛି ମଣ୍ଡିରେ ଦେବା ପାଇଁ, କିନ୍ତୁ ଆପଣ ଯେଉଁ ପରିସ୍ଥିତିରେ 1400 କିମ୍ବା 1200 ଟଙ୍କାରେ ବିକ୍ରି କରୁଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଭାବେ ବିକ୍ରି କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଧାନ ମଡ଼େଇ କରି ଖୋଲା ମରକେ ଗଦେଇ ସାରିଲୁନ ଧାନ ଗୁଡ଼ାକ, କିନ୍ତୁ ସରକାର ଧାର୍ଯ୍ୟ କରିଛନ୍ତି 15 ତାରିଖରେ କିଣିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଧାନ କିଣୁନାହାନ୍ତି। ହଁ, ସେମାନେ କହୁଛନ୍ତି ଟୋକନ କ'ଣ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କରିଛି, ଭୁବନେଶ୍ୱରରୁ ଟୋକନ ଆସିଲେ ଆମେ ଜଣାଇବୁ ଆଉ ତାପରେ ଘିନା ହେବ ବୋଲି କହୁଛନ୍ତି। କିନ୍ତୁ ସେମାନେ କେବେ ଆସିବ ଟୋକନ, ତେବେ କେବେ ଘିନିବେ ଚାଷୀମାନେ? ଅନ୍ୟାନ୍ୟ ଜାଗାରୁ ପଇସା ଲୋନ୍ ଆଣିକରି, କିଏ ଲୋନ୍ ଆଣିଛି, କିଏ ଆଉ କେଉଁଠୁ ଯୋଗାଡ଼ କରିକିରି ଚାଷ କରିଛି।
ତ ଆପଣ ଏବେ ଅମଳ କରିସାରିଛନ୍ତି, ସେ ଧାନକୁ ମଣ୍ଡି ଖୋଲିନି, କ'ଣ କରିବେ?
କ'ଣ କରିବେ, ବେପାରୀକୁ ଦେବୁ। କମ୍ ବେପାରୀ ମାଗୁଛନ୍ତି 1300 ଟଙ୍କାରେ, କିନ୍ତୁ ସରକାର ଧାର୍ଯ୍ୟ କରିଛନ୍ତି 1800 କେତେ ଟଙ୍କାରେ, କିନ୍ତୁ ଆମେ 1300ରେ ବିକ୍ରି ହେବା ପାଇଁ ବାଧ୍ୟ ହେଉଛୁ, ଯେହେତୁ ଆମେ ଯାହାଠାରୁ ପଇସା ଆଣୁଛୁ ତାଙ୍କୁ ସୁଝିବାକୁ ପଡ଼ୁଛି।
ଆପଣ ଶୁଣୁଥିଲେ ସ୍ୱୟଂ ପ୍ରକାଶ, ସେ କହୁଥିଲେ ଯେ ସେମାନେ ବାଧ୍ୟ ହେଉଛନ୍ତି ବେପାରୀକୁ କିମ୍ବା ମିଲରକୁ ପଇସା ଦେବା ପାଇଁ, କାରଣ ସେମାନେ ଚାଷ ଆରମ୍ଭ ଆଗରୁ ସେମାନେ ବିଭିନ୍ନ ଜାଗାରୁ ସେମାନେ ହାତ ଉଧାରି ଆଣିଛନ୍ତି କିମ୍ବା ଲୋନ୍ ଆକାରରେ ପଇସା ଆଣିଛନ୍ତି, ଯାହାକୁ ସେମାନେ ପଇଠ କରିବା ପାଇଁ ବାଧ୍ୟ ହେଉଛନ୍ତି। ମଣ୍ଡି ନ ଖୋଲିବା ଆଗରୁ ସେମାନେ ଚାଷୀକୁ
ଟୋକନ ବ୍ୟବସ୍ଥା କରାଯାଇଛି ବଲାଙ୍ଗୀର ଚାଷୀଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ପହଞ୍ଚି ନାହିଁ। ଆମେ ଦେଖୁଛୁ ସମ୍ବଲପୁର ଏବଂ ବରଗଡ଼ର ସ୍ଥିତି ସମ୍ପୂର୍ଣ୍ଣ ରୂପରେ ଅଲଗା, କିନ୍ତୁ ବଲାଙ୍ଗୀରର ଚିତ୍ର ଆମେ ଦେଖୁଛୁ ଯେ ଚାଷୀଙ୍କ ପାଖରେ ଟୋକନ ପହଞ୍ଚିଲେ। ଜିଲ୍ଲା ପ୍ରଶାସନ ତରଫରୁ କିଛି ସ୍ପଷ୍ଟ କରାଯାଉଛି, କାରଣ 15 ତାରିଖରୁ ମଣ୍ଡି ଖୋଲି ଧାନ ସଂଗ୍ରହ କରାଯିବା କଥା। ଯଦି ଏପର୍ଯ୍ୟନ୍ତ ଟୋକନ ପହଞ୍ଚିନି, କେତେ ଦିନ ଲାଗିବ ଏବଂ ଏ ପ୍ରକ୍ରିୟାକୁ ସାରିବା ପାଇଁ?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଜିଲ୍ଲା ପ୍ରଶାସନ ତରଫରୁ ଏ ବିଷୟରେ କିଛି ବି ସେମାନେ କହୁନାହାନ୍ତି। ସେମାନେ ପଚାରିଲେ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଟୋକନ ଆସିନି, କିଛି ଦିନ ଭିତରେ ଆସିବ। ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ କୌଣସି ନା କୌଣସି ଜାଗାରେ ବଲାଙ୍ଗୀର ଜିଲ୍ଲାରେ ଚୁପ୍ ରହୁଛି। ସ୍ୱୟଂ ପ୍ରକାଶ।
ତ ନିହାତି ପକ୍ଷରେ ଚାଷୀମାନଙ୍କର ଇଏ ଗୋଟିଏ ବଡ଼ ଧରଣର ଚିତ୍ର ସାମ୍ନାକୁ ଆସୁଛି ବଲାଙ୍ଗୀରରୁ। ଯେତେବେଳେ ପ୍ରଥମ ଥର ପାଇଁ ଆମେ ଚିତ୍ର ଦେଖାଇଲୁ, ମିଲ୍ ମାଲିକ ଯେଉଁମାନେ କମ୍ ଟଙ୍କାରେ, ସରକାରୀ ଧାର୍ଯ୍ୟ ଟଙ୍କା ଠାରୁ ଢେର କମ୍ ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣୁଛନ୍ତି, 1300 ଟଙ୍କା, 1400 ଟଙ୍କାରେ, ଚାଷୀ ଅନ୍ୟ ଉପାୟ ହୋଇ ବିକିବାକୁ ବାଧ୍ୟ ହେଉଛନ୍ତି, କାରଣ ମଣ୍ଡି ଖୋଲିଛି, ଚାଷୀଙ୍କ ପାଖରେ ଟୋକନ ନାହିଁ, ବିକ୍ରି କରିପାରୁନାହାନ୍ତି। ଅପରପକ୍ଷରେ ଚାଷୀଙ୍କ ପାଖରେ ଟୋକନ ଅଛି, ମଣ୍ଡି ଖୋଲି ନାହିଁ। ସମ୍ବଲପୁରର ଚିତ୍ର ଆମେ ଦେଖୁଛୁ ଏବଂ ଟୋକନର ସିଷ୍ଟମକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ବରଗଡ଼ ଏବଂ ସମ୍ବଲପୁରରେ। ଦେବବ୍ରତ ଆମ ସହିତ ସାମିଲ ହୋଇଛନ୍ତି। ଦେବବ୍ରତ, ଗୋଟିଏ ବଡ଼ ଚିତ୍ର ଆସୁଛି। ଓଡ଼ିଶାର ଚାଷୀ ଆମେ ଦେଖୁଥିଲୁ ଛତିଶଗଡ଼ରେ ମଧ୍ୟ ଧାନ ବିକ୍ରି କରିଦେଉଥିଲେ, କିନ୍ତୁ ସେଇ ରାସ୍ତାକୁ ବର୍ତ୍ତମାନ ସମୟରେ ସିଲ୍ କରିଦିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ନଜର ରଖାଯାଇଛି ଯେ ଓଡ଼ିଶାର କୌଣସି ଚାଷୀ ଯେଉଁଭଳି ଭାବରେ ଛତିଶଗଡ଼ରେ ନେଇ ଧାନ ବିକ୍ରି କରନ୍ତି ନାହିଁ। ତ ଇଏ ଆଉ ଗୋଟିଏ ସମସ୍ୟାକୁ ବଢ଼ାଇ ସାରିଲାଣି କି? ଓକେ ଦେବବ୍ରତ, କିଛି ବୈଷୟିକ ତ୍ରୁଟି ରହୁଛି। ଏ ତଥ୍ୟ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ଯେ ଓଡ଼ିଶା ଧାନକୁ ଛତିଶଗଡ଼ ବର୍ତ୍ତମାନ ସମୟରେ ମନା କରିସାରୁଛି। ଓଡ଼ିଶା ଧାନ ପଡ଼ୋଶୀ ରାଜ୍ୟରେ ବିକ୍ରି ହୋଇଥିବା ଘଟଣା ଜାଣିବା ପାଇବା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ପହଞ୍ଚିଥିଲେ। ପଡ଼ୋଶୀ ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦଲାଲ ଓ ବ୍ୟବସାୟୀ ଓଡ଼ିଶା ଚାଷୀଙ୍କଠାରୁ ବେଶ କମ୍ ଦାମରେ ଧାନ କିଣି ଛତିଶଗଡ଼ ପଠାଇବା ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଅସାଧୁ ଉପାୟରେ ଧାନଗୁଡ଼ିକ ଛତିଶଗଡ଼ ମଣ୍ଡିରେ ବିକ୍ରି କରି ଦଲାଲ ମାଲାମାଲ ହେଉଛନ୍ତି। ତେବେ ଆଉ ଏଭଳି ଭାବରେ ମାଫିଆମାନଙ୍କର ରାଜ ଚାଲିବ ନାହିଁ, କାରଣ ଛତିଶଗଡ଼ ସରକାର ଏଣିକି ଓଡ଼ିଶା ଧାନ ଅନୁପ୍ରବେଶ ରୋକିବା ଲାଗି ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶା ଛତିଶଗଡ଼ର ସମସ୍ତ ସୀମାକୁ ସିଲ୍ କରିବା ସହିତ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଗଠନ କରି ଧରପଗଡ଼କୁ ଜୋରଦାର କରାଯାଇଛି। ଗତକାଲି ମାଲକାନଗିରି ସୀମାବର୍ତ୍ତୀ ଦୋର୍ନାପାଲ ଅଞ୍ଚଳରୁ ପ୍ରାୟ 21 କ୍ୱିଣ୍ଟାଲ ଧାନ ସହିତ 5ଟି ଟ୍ରକ୍ ଛତିଶଗଡ଼ ପୋଲିସ ଜବତ କରିଥିଲା ଏବଂ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଏଥିରେ ସାମିଲ ଥିଲା। ଓଡ଼ିଶା ଧାନ ଯୋଗୁଁ ଛତିଶଗଡ଼ର ଅସଲ ଚାଷୀ ପ୍ରଭାବିତ ହେଉଥିବା ସହ ସରକାର ଆର୍ଥିକ କ୍ଷତି ସହୁଥିବା କଥା କହିଛନ୍ତି ଛତିଶଗଡ଼ର ସୁକମା ଜିଲ୍ଲାପାଳ। ଏହାରି ଭିତରେ ଓଡ଼ିଶା ଚାଷୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ସମସ୍ୟା ବଢ଼ିବାରେ ଲାଗିଛି। ଦେବବ୍ରତ, ଏହି ଚିତ୍ର ପ୍ରକୃତିରେ କ'ଣ ଦର୍ଶାଉଛି ଏବଂ ଚାଷୀଙ୍କ ସାମ୍ନାରେ ଆଉ ଗୋଟିଏ ଆହ୍ୱାନ ଏବେ ତିଆରି ହୋଇଛି କି? ଦେବବ୍ରତ, ଜାଣିବାକୁ ଚାହିଁବୁ, ଓଡ଼ିଶା ସୀମାକୁ ଯେତେବେଳେ ସିଲ୍ କରିଦିଆଯାଉଛି, ଓଡ଼ିଶା ଚାଷୀଙ୍କର ଧାନ ଛତିଶଗଡ଼ ଯାଇପାରୁନାହିଁ, ସେତେବେଳେ ବଡ଼ ପ୍ରଶ୍ନ ଆସୁଛି, ଓଡ଼ିଶା ଚାଷୀ ସବୁଠୁ ବଡ଼ ଆହ୍ୱାନର ସାମ୍ନା କରୁଛନ୍ତି କି? ଟୋକନ ନାହିଁ, ମଣ୍ଡି ଖୋଲି ନାହିଁ, ଚାଷୀ ବିକ୍ରି କରିପାରୁନାହାନ୍ତି, ଛତିଶଗଡ଼ରେ ଦଲାଲମାନଙ୍କର ରାଜ ଚାଲିଛି, ଦଲାଲମାନେ ଏଠି କମ୍ ଦାମରେ କିଣି ସେପଟେ ଅଧିକ ଦାମରେ ବିକ୍ରି କରୁଛନ୍ତି। ଇଏ ସମସ୍ୟାକୁ ଆହୁରି ବଢ଼ାଇ ସାରିଲାଣି କି?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଦୁଇଟି ଦିଗ ରହିଛି ମାଲକାନଗିରି ଜିଲ୍ଲାରେ ମଧ୍ୟ। ଯାହା ବଲାଙ୍ଗୀରର ଚିତ୍ର ଜ୍ୟୋତ୍ସ୍ନା କହୁଥିଲେ, ମାଲକାନଗିରିରେ ମଧ୍ୟ ଅନୁରୂପ ଚିତ୍ର ଦେଖିବାକୁ ମିଳିଛି। ଗତ 15 ତାରିଖ ଠାରୁ ଏଠାରେ ମଧ୍ୟ ମଣ୍ଡି ଆରମ୍ଭ ହୋଇସାରିଛି। ତେବେ ଏଠାରେ ମାଲକାନଗିରି ଜିଲ୍ଲାରେ ଗୋଟିଏ ମଧ୍ୟ ଚାଷୀ ଟୋକନ ପାଇନାହାନ୍ତି। ଯେଉଁ ସେଣ୍ଟ୍ରାଲି ଟୋକନ ଜେନେରେସନ ବ୍ୟବସ୍ଥା କରାଯାଇଛି, ଏଠାରେ କୌଣସି ଚାଷୀ, ଯେଉଁ 30,000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏଠାରେ ଚିହ୍ନଟ କରାଯାଇଛି, ଗୋଟିଏ ମଧ୍ୟ ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଉନାହାନ୍ତି। ତେବେ ଦ୍ୱିତୀୟ ଦିଗ ଯଦି ଦେଖିବେ, ଟୋକନ ନ ପାଇ ବର୍ତ୍ତମାନ ଚାଷୀମାନେ ଛତିଶଗଡ଼ ମୁହାଁ ହେଉଛନ୍ତି ଏବଂ ଯେଉଁ ଦଲାଲମାନେ ମାଲାମାଲ ହେଉଛନ୍ତି। ଏବଂ ଯାହା ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ଆମେ ଦେଖିଥିଲୁ, ସୁକମା ଜିଲ୍ଲାରୁ 5ଟି ଧାନ ବୋଝେଇ ଟ୍ରକ୍ ଜବତ କରିଛି ଛତିଶଗଡ଼ ଜିଲ୍ଲା ପ୍ରଶାସନ ତଥା ଫ୍ଲାଇଂ ସ୍କ୍ୱାଡ୍। ଛତିଶଗଡ଼ ସରକାର ବର୍ତ୍ତମାନ ଜିରୋ ଟଲରେନ୍ସ ନୀତି ଆପଣେଇଛନ୍ତି। ଓଡ଼ିଶା କିମ୍ବା ପଡ଼ୋଶୀ ରାଜ୍ୟରୁ କୌଣସି ପ୍ରକାର ଧାନ ଛତିଶଗଡ଼ ଭିତରକୁ ପ୍ରବେଶ କରିପାରିବ ନାହିଁ। ଏଥିପାଇଁ ସମସ୍ତ ସୀମାକୁ ସିଲ୍ କରିଦିଆଯାଇଛି ଏବଂ ପୋଲିସ ଠାରୁ ଆରମ୍ଭ କରି ଯେଉଁ ପୋଲିସ ଏବଂ ଫ୍ଲାଇଂ ସ୍କ୍ୱାଡ୍ ସ୍ୱତନ୍ତ୍ର ନଜର ରଖିଛି ସୀମା ଉପରେ। ଏବଂ ବିଶେଷ କରି ଆପଣ ଦେଖିବେ, ଛତିଶଗଡ଼ରେ 2500 ଟଙ୍କା ରହିଛି ଧାନର ସହାୟକ ମୂଲ୍ୟ ଏବଂ ଓଡ଼ିଶାରେ ଯଥେଷ୍ଟ କମ୍ ରହିଛି, 1815 ଟଙ୍କା। ତେବେ ଛତିଶଗଡ଼ରେ ଯଥା ଅଧିକ ଦାମ ପାଉଛନ୍ତି ଚାଷୀମାନେ। ତେଣୁ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସୁକମା ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହୁଛନ୍ତି, ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟରୁ ଧାନ ଆସିଲେ ଛତିଶଗଡ଼ ସରକାର ଏହାର କ୍ଷତି ସହୁଛନ୍ତି, ଆର୍ଥିକ କ୍ଷତି ସହୁଛି ଛତିଶଗଡ଼ ସରକାର ଏବଂ ଯେଉଁ ଅସଲ ଚାଷୀ ରହିଛନ୍ତି ଛତିଶଗଡ଼ରେ, ସେମାନେ ଏହାର ଲାଭ ପାଇପାରୁନାହାନ୍ତି। ତେଣୁ ଜିରୋ ଟଲରେନ୍ସ ନୀତି ଚଳିତ ବର୍ଷ ଆପଣେଇଛି ଛତିଶଗଡ଼ ସରକାର। ସମସ୍ତ ସୀମାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। କୌଣସି ଦଲାଲ କିମ୍ବା କୌଣସି ଯେଉଁ ମାଫିଆ ମାନେ ବର୍ତ୍ତମାନ ଧାନ ନେଇପାରିବେନି। ତଥାପି କିନ୍ତୁ ଦେଖିବେ, 5 ଟ୍ରକ୍ ମାଲକାନଗିରି ସୀମାବର୍ତ୍ତୀ ସୁକମା ଜିଲ୍ଲାରୁ 5ଟି ଓଡ଼ିଶା ଟ୍ରକ୍ ଜବତ ହୋଇସାରିଛି ଏବଂ 5ଟି ଟ୍ରକ୍କୁ ବର୍ତ୍ତମାନ ଥାନାରେ ଜବତ ରଖାଯାଇଛି।
ଓକେ, ତ ଏହାରି ଭିତରେ ଇଏ ଥିଲା ଗୋଟିଏ ଗ୍ରାଉଣ୍ଡ ରିପୋର୍ଟ ବର୍ତ୍ତମାନ ସମୟରେ ବଲାଙ୍ଗୀର ଏବଂ ମାଲକାନଗିରିରୁ।
ସ୍ୱୟଂ ପ୍ରକାଶ।
ଧନ୍ୟବାଦ ଦେବବ୍ରତ ସାର୍ ଏବଂ ଜ୍ୟୋତ୍ସ୍ନା, ଆପଣଙ୍କର ତମାମ ଆଲୋଚନା ପାଇଁ।